ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଆଉ ଏକ ଅନନ୍ୟ ପରମ୍ପରା ବାଣ୍ଠିଆ ଜଗନ୍ନାଥଙ୍କ ରଥଟଣା। କେବଳ କୁନି କୁନି ପିଲାମାନେ ଟାଣନ୍ତି ଏହି ରଥକୁ। ଆସନ୍ତୁ ଦେଖିବା କିଭଳି କୁନି କୁନି ଭକ୍ତମାନେ ଏହି ରଥକୁ ଟାଣି ଟାଣି ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା କଥା ଯେତେବେଳେ ଆସେ, ସେତେବେଳେ ଗୋଟିଏ ପରେ ଗୋଟିଏ ଅନନ୍ୟ ପରମ୍ପରାର କଥା ମଧ୍ୟ ଆସେ। ଗତକାଲି ଆମେ ବାରିପଦା ବଡ଼ ଜଗନ୍ନାଥ ମନ୍ଦିରର ଅନନ୍ୟ ପରମ୍ପରା କଥା କହିଥିଲୁ, ଯେଉଁଠି କେବଳ ମହିଳାମାନେ ଟାଣନ୍ତି ସୁଭଦ୍ରାଙ୍କ ରଥ। ଆଜି ସକାଳୁ ଦ୍ୱିତୀୟ ଦିନର ରଥଟଣାରେ ଆଉ ଏକ ଅନନ୍ୟ ପରମ୍ପରା, ସେ ହେଉଛି ବାରିପଦାର ବାଣ୍ଠିଆ ଜଗନ୍ନାଥ ମନ୍ଦିରର ରଥଟଣା। ବାଣ୍ଠିଆ କହିଲେ ଛୋଟ, ଏଥିରେ ସବୁ ଛୋଟ, ମନ୍ଦିର ଛୋଟ, ରଥ ଛୋଟ, ଆଉ ଏଇ ବଡ଼ ଦାଣ୍ଡ ବି ଛୋଟ, ତା ସାଙ୍ଗରେ ତାକୁ ଟାଣୁଥିବା ଯେଉଁ ଭକ୍ତମାନେ ସେମାନେ ବି ଛୋଟ। କୁନି କୁନି ପିଲାମାନଙ୍କ ଦ୍ୱାରା ଏଇ ରଥ ଟଣା ହୁଏ। ଆପଣମାନେ ଦେଖିପାରୁଥିବେ କେମିତି କୁନି କୁନି ପିଲାମାନେ ଏଠି ରଥ ଦଉଡ଼ି ଧରିଛନ୍ତି। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଗୋଟେ ଅଲଗା ଆନନ୍ଦ ପାଇଛନ୍ତି ଯେ ଆମ ପାଇଁ କେବଳ ଏ ରଥଯାତ୍ରା, କାହିଁକି ନା ଏକ ସାମାଜିକ ବାର୍ତ୍ତା ଦିଏ, ଯେଉଁଠି ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣନ୍ତି ଯେ ନାରୀ ସଶକ୍ତିକରଣ, ସେଇଠି ଛୋଟ ପିଲାମାନେ ଭିଡ଼ ଭିତରେ ପଶି ବଡ଼ ରଥ ଟାଣି ପାରନ୍ତି ନାହିଁ। ତେଣୁ ପୁରାତନ କାଳରୁ ରାଜା ରାଜୁଡ଼ା ଅମଳରୁ ଏଇ ଛୋଟ ଛୋଟ ପିଲାଙ୍କ ପାଇଁ ଏଇଭଳି ଏକ ବ୍ୟବସ୍ଥା ହେଇଥିଲା। ଆମେ ସିଧାସଳଖ କଥା ହେବା, ଜଣେ କୁନି ଭକ୍ତ ଆମ ପାଖରେ ଅଛନ୍ତି। ଆପଣ କ'ଣ କହିବେ, ଏ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏ ରଥ ହୁଏ, ପ୍ରତ୍ୟେକ ବର୍ଷ ଆପଣ ବି ଟାଣନ୍ତି, କ'ଣ କହିବେ?
ନମସ୍କାର। ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ, ଏତେ କୋଅପରେଟ୍ କରୁଛନ୍ତି ଏ ରଥ ପାଇଁ। ମୋତେ ବହୁତ ଭଲ ଲାଗେ, କାହିଁକିନା ବଡ଼ ମନ୍ଦିରରେ ତ ଏତେ ବଡ଼ ରଥ ହୁଏ, କାହିଁକିନା ଏଇଠି ତ ଛୁଆମାନେ ଟାଣି ପାରିବେନି, ସେଇପଟେ ଏତେ ଭିଡ଼ ହେଇଯାଏ। କିନ୍ତୁ ଏଇଠି ମୋତେ ଖୁସି ଲାଗେ, କାହିଁକିନା ଛୁଆମାନଙ୍କୁ ଏଠି ଟାଣିବାକୁ ଦିଆଯାଏ ଆଉ ଏତେ ଭିଡ଼ ବି ହୁଏ, ମୋତେ ବହୁତ ଖୁସି ଲାଗେ ଆମ ଘର ପାଖରେ।
କେବଳ ଦେଖନ୍ତୁ ସେଇ କଥା ଯେ ବଡ଼ ବଡ଼ ଯେଉଁଠି ବଡ଼ ଲୋକମାନେ ବା ଯେଉଁଠି ସିନିୟର ଲୋକମାନେ ଟାଣନ୍ତି, ତାଙ୍କ ପାଖରେ ଛୋଟ ପିଲାମାନେ ଦଳା ଚକଟାରେ ଯେଉଁ ଡର ସୃଷ୍ଟି ହୁଏ, ତା ପାଇଁ ଗୋଟେ ଡର ଥାଏ। ତେଣୁ ଗୋଟେ ବ୍ୟବସ୍ଥା ହେଇଛି। ଏ ଗୋଟେ ନୂଆ ବ୍ୟବସ୍ଥା ନୁହେଁ, ଇଏ ଗୋଟେ ପୁରାତନ ବ୍ୟବସ୍ଥା। ଏଠି ଆହୁରି ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି। ଆପଣ କ'ଣ କହିବେ, ଛୋଟ ପିଲାଙ୍କ ରଥ ଇଏ ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥ?
ଆମେ ରଥ ଟାଣିବାର ସୁଯୋଗ ପାଇଁ ଆମେ ବହୁତ ଖୁସି ଅଛୁ।
ଭଗବାନଙ୍କ ଆଶୀର୍ବାଦ ପାଇଁ ଆମେ
ଭଗବାନଙ୍କ ଆଶୀର୍ବାଦ ପାଇଁ ଆମେ ସମସ୍ତେ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଏ ରଥ, ଇଏ ଏକ ପରମ୍ପରା। ରଥ ଅଳ୍ପ ମାତ୍ର 100ରୁ 150 ମିଟରର ଏ ବଡ଼ ଦାଣ୍ଡ, ସେଠି ପହଞ୍ଚିଲା ପରେ ପୁଣି ପିଲାଙ୍କୁ ରଥ ଉପରୁ ଯେଉଁ ଲଡ଼ୁ ଫିଙ୍ଗାର ଗୋଟେ କାର୍ଯ୍ୟକ୍ରମ ଅଛି। ସିଧାସଳଖ ଆମେ ଆଉ ଟିକେ ଭିତରକୁ ଯିବା, ସେଠି ଯେଉଁ ପ୍ରଶାସନିକ ଲୋକମାନେ ଅଛନ୍ତି ବା ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଇଏ ଗୋଟେ ଅନନ୍ୟ ପରମ୍ପରା। ବଡ଼ ଜଗନ୍ନାଥରେ ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି ଏବଂ ଏଠି ଛୋଟ ଜଗନ୍ନାଥଙ୍କୁ ଛୋଟ ପିଲାମାନେ ଟାଣିବାର ପରମ୍ପରା ଦୀର୍ଘ ବର୍ଷ ଧରି, ଶହ ଶହ ବର୍ଷ ଧରି ଏ ପରମ୍ପରା ଅନୁଷ୍ଠିତ ହେଉଛି। ଏଠି ଭକ୍ତ ଭଗବାନ, ଏଠି ଭଗବାନ କୁନି ଭକ୍ତମାନଙ୍କୁ ତାଙ୍କର ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଏହି ପରମ୍ପରା ହିଁ କେବଳ ଗୋଟିଏ ପରେ ଗୋଟିଏ ପରମ୍ପରା ହିଁ ସାରା ବିଶ୍ୱରେ ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ତାହା ପୁରା ଠିକ୍। ଏଇ ଯେଉଁ ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥର ଯେଉଁ ଆୟୋଜନ ହୁଏ, ତାର ଜଣେ ମୁଖ୍ୟ ପୁରୋଧା ହେଉଛନ୍ତି ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି। କୃଷ୍ଣାନନ୍ଦ ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଇଏ ଏକ ଅନନ୍ୟ ପରମ୍ପରା, ଛୋଟ ପିଲାଙ୍କ ପାଇଁ ଛୋଟ ରଥ।
ଦେଖନ୍ତୁ, ଇଏ ବହୁତ ଅତି ପ୍ରାଚୀନ କାଳରୁ ଅଛି। ଏଇଟା ତ ଏମିତି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ବାରିପଦା ଜଣାଯାଏ। ବାରିପଦା ରଥଯାତ୍ରା ପୁରୀ ରଥଯାତ୍ରାର ଠିକ୍ ଗୋଟେ ଦିନ ପରେ ହୁଏ ଏବଂ ବାରିପଦା ରଥଯାତ୍ରାର ଟଣାର ଗୋଟେ ଦିନ ପରେ ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥଟଣା ସକାଳେ ହୁଏ। ଏଇଟା ହେଉଛି ଏହାର ପରମ୍ପରା। ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଆସିଛି। ଆଜି ଆପଣ ଦେଖୁଥିବେ ଏ ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥଟଣାରେ କେତେ ପରିମାଣରେ ପିଲା ମହିଳାମାନେ ଅଛନ୍ତି। ସେଟା ଲୋକଙ୍କ ପ୍ରତି ଗୋଟେ ଭକ୍ତିଭାବ ଅଛି, ସଦିଚ୍ଛା ଅଛି, ଭଗବାନଙ୍କ ନିକଟରେ ଗୋଟେ ସମର୍ପଣର ଭାବ ଅଛି। ସେଇ ଭାବ ନେଇକି ଲୋକ ଏଠୁକୁ ଆସିଛନ୍ତି ଭାବର ବିନିମୟ କରିବା ପାଇଁ ଠାକୁରଙ୍କ ସହିତ। ଏବଂ ବାରିପଦା ରଥଯାତ୍ରା, ବିଶେଷ କରି ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥଯାତ୍ରା ଗୋଟେ ନିଆରା ରଥଯାତ୍ରା।
ଯେଉଁଠି ଛୋଟ ପିଲାଙ୍କର ଅଧିକାର କଥା ଆସେ, ସେଠି ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ବାଣ୍ଠିଆ ଜଗନ୍ନାଥ ମନ୍ଦିର ଏ ଛୋଟ ରଥକୁ କୁନି କୁନି ଭକ୍ତମାନେ ତାଙ୍କ ଭାବର ସହିତ ଟାଣି ନେବେ। ଆରମ୍ଭ ହେବାକୁ ଯାଉଛି, ମାତ୍ର ଅଳ୍ପ ସମୟ, ଅଧଘଣ୍ଟାର ଇଏ ରଥଟଣା, କିନ୍ତୁ ତା ପାଇଁ ସମସ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା ଅଛି ତାହା ହିଁ ଦେଖିବା କଥା। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।